ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଭେଣ୍ଡିରେ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାର ନାଁ ମସଲା ଭେଣ୍ଡି। ଏହି ମସଲା ଭେଣ୍ଡିଟି ମୁଁ ଭିନ୍ନ ଶୈଳୀରେ ରୋଷେଇ କରିଛି। ଏହି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ମୁଁ କେଉଁ ପ୍ରୋସେସରେ ରୋଷେଇ କରିଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ତାହେଲେ ବନେଇବା ମସଲା ଭେଣ୍ଡି।
ମସଲା ଭେଣ୍ଡି ତିଆରି କରିବା ପାଇଁ ମୁଁ ଏଇଠି ତାର ସାମଗ୍ରୀ ଗୁଡ଼ିକ ନେଇଛି। ଦେଖନ୍ତୁ, କିଛି ଭେଣ୍ଡି, ଅଦା, ରସୁଣ, ପିଆଜ, ଟମାଟୋ ଆଉ ବାକି ମସଲା। ଏଇଠି ମୁଁ କରେଇ ବସେଇ ଦେଇଛି ଗ୍ୟାସରେ। କରେଇ ତାତିଗଲାଣି। ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଗୋଟେ ଚାମଚ ସୋରିଷ ତେଲ ପକାଇଲି କରେଇରେ। କାଟିକି ରଖିଥିବା ପିଆଜ ପକାଇଲି। ପିଆଜକୁ ଗୋଟେ ମିନିଟ୍ ଭାଜିବି। ତାପରେ ବନେଇକି ରଖିଥିବା ଅଦା ଆଉ ରସୁଣ ବି ପକାଇ ଭାଜିଦେବି। ଏକୁ 5 ମିନିଟ୍ ଭାଜିବି। ଏମିତି ଗୋଟା ଭାଜିଦେଲେ ଭଲ ଟେଷ୍ଟ ଆସେ ଭେଣ୍ଡି ମସଲା। ତା ଦେହରେ ଟମାଟୋ ପକାଇଦେଲି। ଏହାର କଲର୍ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଭାଜିବି। କଲର୍ ବ୍ରାଉନ୍ ହେଇଗଲାଣି, ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାପରେ ୟାକୁ ପ୍ଲେଟ୍ରେ କାଢ଼ିକି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେବା। ୟା ଭିତରେ କରେଇ ଗରମ ହେଇଯାଇଛି, ସେଥିରେ ମୁଁ ତେଲ ପକାଇଦେଲି। ଏବେ ଭେଣ୍ଡି ଗୁଡ଼ିକୁ ଭାଜିଦେବା। ଏଥିରେ କାଟିକି ଧୋଇକି ରଖିଛି ମୁଁ ଏଇ ଭେଣ୍ଡି। ଏଇ ତେଲରେ ପକାଇକି ୟାକୁ ଟିକେ ଭାଜିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତାପରେ ଭଲ ଭାବରେ ଡଙ୍ଗେଇକି ୟାକୁ ଘୋଡ଼େଇକି ଭାଜିଦେବା। ଏଇଠି ଭେଣ୍ଡି ଭଜା ଭଲସେ ହେଇଗଲାଣି, 5 ମିନିଟ୍ ଭାଜି ସାରିଲିଣି। ଏବେ ଭେଣ୍ଡିକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ମନେ ରଖିବେ, ଭେଣ୍ଡି ବେଶୀ ଭାଜିବେ ନାହିଁ, ବେଶୀ ଭାଜିଲେ ଲାଳୁଆ ହେଇଯାଏ। ସେ କରେଇରେ ମୁଁ ଆଉ କିଛି ତେଲ ଦେଲି। ତେଲ ଗରମ ହେଇଗଲାଣି। ଏଇଠି ମୁଁ ଗୋଟେ ଚାମଚ ଚିନି ପକାଇଦେଲି। ଚିନି ପକାଇଲେ କଲର୍ ଭଲ ଆସିବ ତରକାରୀରେ। ଚିନିରେ କଲର୍ ଉଠିଲାଣି। ଏବେ ପେଶିକି ରଖିଥିବା ସେଇ ବାଟଣ ଗୁଡ଼ିକୁ ପକାଇଦେବା।
ମସଲା ପକାଇ ଦେଇଛି ଏଇଠି ମୁଁ। ଏ ମସଲାକୁ 5 ମିନିଟ୍ ପାଇଁ ଖାଲି ଏମିତି ତେଲରେ ଟିକେ କଷିଦେବା। ଏହା ବେଶୀ ଟାଇମ୍ କଷା ହେବ ନାହିଁ, ଗୋଟା ଭଜା ହେଇଥିଲା।
ଗୋଟେ ଚାମଚ ହଳଦୀ ଦେଲି। ଗୋଟେ ଚାମଚ ଲଙ୍କା ପାଉଡ଼ର, କିଛି କସ୍ତୁରୀ ମେଥି, 2 ଚାମଚ ଧନିଆ ପାଉଡ଼ର। ତାପରେ ଏଇଟିକୁ ଭଲ ଭାବରେ ଗୋଳେଇ ଦେବା। ବେଶୀ ଟାଇମ୍ ଏଇଟା କଷା ହେବନି ମସଲା। ଅଧ କପ୍ ପାଣି ଦେଇଦେଲି।
ମସଲା ପୁରା ଫୁଟିଗଲାଣି। ଏଥିରେ ଭାଜିକି ରଖିଥିବା ଭେଣ୍ଡି ପକାଇଦେଲି। ଏହାକୁ ଭଲ ଭାବରେ ଡଙ୍ଗେଇ ଦେବା।
ଟିକେ ଘୋଡ଼େଇ ଦେବା। ଏବେ ହେଇ ଆସିଲାଣି ଆମର ମସଲା ଭେଣ୍ଡି।
ଏଥିରେ କୁଟିକି ରଖିଥିବା ଗରମ ମସଲା ଟିକେ ପକାଇଦେବା। ଗୋଟା ଗରମ ମସଲା ମୁଁ ଏଠି କୁଟିକି ରଖିଥିଲି, ଟିକେ ପକାଇଦେଲି। ତାର ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ମସଲା ଭେଣ୍ଡି। ଏହି ମସଲା ଭେଣ୍ଡି ଭାତ କିମ୍ବା ରୁଟିରେ ବହୁତ ଭଲ ଲାଗିବ। ଏହାକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।